ଅବସରରେ ଆଜି ଏ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ଆମ ଗହଣରେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ମହୋଦୟ, ମାନ୍ୟବର ମନ୍ତ୍ରୀ ଏ କାର୍ଯ୍ୟକ୍ରମକୁ ଆଗକୁ ନେଉଥିବା ଶ୍ରୀ ସୁରଜ ସୂର୍ଯ୍ୟବଂଶୀ ମହୋଦୟ, ମାନ୍ୟବର ବିଧାୟକ ଏକାମ୍ର ଶ୍ରୀଯୁକ୍ତ ବାବୁ ସିଂ ମହୋଦୟ, ମାନ୍ୟବର ବିଧାୟକ ତଥା ଆମର ଆମ୍ବାସାଡର ଶ୍ରୀଯୁକ୍ତ ସିଦ୍ଧାନ୍ତ ମହାପାତ୍ର ମହୋଦୟ, ଏଠି ଉପସ୍ଥିତ ଥିବା ଆମର ସବ୍ୟସାଚୀ ବିଶିଷ୍ଟ ଚଳଚ୍ଚିତ୍ର ଅଭିନେତା ଆମ ଗହଣରେ ପୂର୍ବତନ ମନ୍ତ୍ରୀ ଅରବିନ୍ଦ ଢାଲି ଏବଂ ଏ କାର୍ଯ୍ୟକ୍ରମକୁ ନେତୃତ୍ୱ ନେଉଥିବା ଆମର ରାଜ୍ୟର ଯୁବ ମୋର୍ଚ୍ଚାର ସଭାପତି ଅଭିଳାଷ ପଣ୍ଡା ମହୋଦୟ, ଏ କାର୍ଯ୍ୟକ୍ରମକୁ ତାଙ୍କର ସହଯୋଗର ହାତ ବଢ଼ାଇଥିବା ଆମର ରାଜ୍ୟର ଉପସଭାପତି ବିରଞ୍ଚି ନାରାୟଣ ତ୍ରିପାଠୀ, ଉପସ୍ଥିତ ସମସ୍ତ ବରିଷ୍ଠ ନେତୃବୃନ୍ଦ, କାର୍ଯ୍ୟକର୍ତ୍ତା, ଛାତ୍ରଛାତ୍ରୀ ଏବଂ ଯୁବବନ୍ଧୁଗଣ ଏବଂ ଏଠି ଉପସ୍ଥିତ ଥିବା ଆମ ଗଣମାଧ୍ୟମର ସମସ୍ତ ପ୍ରତିନିଧିଗଣ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦି ହେଉଛନ୍ତି ଅସରନ୍ତି ଉର୍ଜା ଏବଂ ଗତିଶୀଳତାର ପ୍ରତୀକ। ବ୍ୟକ୍ତିଗତ ସ୍ତରରେ ହେଉ ବା ସାମୂହିକ ସ୍ତରରେ ଆମ ସମସ୍ତଙ୍କର ପାଇଁ ସେ ହେଉଛନ୍ତି ପ୍ରେରଣାର ଉତ୍ସ। ସେ ଏପରି ଏକ ବ୍ୟକ୍ତିତ୍ୱ ଯାହା ସମଗ୍ର ଦେଶକୁ ପ୍ରତ୍ୟେକ ସ୍ତରରେ ପରିବର୍ତ୍ତନର ମାର୍ଗରେ ନେଇ ଚାଲିବା, ଆଉ ଏହା ହିଁ ଆମ ସମସ୍ତଙ୍କର ପାଇଁ ତାଙ୍କର ଯେଉଁ ପ୍ରେରଣା ଏବଂ ପ୍ରତିଶ୍ରୁତିବଦ୍ଧତାର ଇଏ ହେଉଛି ପରିଚୟ। ଆଜି ଆମ ସମସ୍ତଙ୍କୁ ତାଙ୍କର ଆହ୍ୱାନ ଆମ ପାଇଁ ଆଉ ଏକ ପରିବର୍ତ୍ତନର ସୁଯୋଗ ସୃଷ୍ଟି କରିଛି। ଯୁବବର୍ଗ ଉପରେ ତାଙ୍କର ସମ୍ପୂର୍ଣ୍ଣ ଭାବରେ ଭରସା ଅଛି। ଯୁବବର୍ଗଙ୍କର ଜ୍ଞାନ, ଦକ୍ଷତା, କର୍ମକୁଶଳତା ଓ ଦାୟିତ୍ୱ ବୁଦ୍ଧି ଏ ଜରିଆରେ ସେ ଚାହୁଁଛନ୍ତି ତାଙ୍କର ଯେଉଁ ସଂକଳ୍ପ ଅଛି ଆମ ସମସ୍ତଙ୍କ ପାଇଁ, ସର୍ବୋପରି ଭାରତ ବର୍ଷ ପାଇଁ ବିକଶିତ ଭାରତ ନିର୍ମାଣର ଲକ୍ଷ୍ୟ, ଏହାକୁ ପୂରଣ କରିବା ପାଇଁ ସେ ନିରନ୍ତର ଭାବେ ଆଜି ଆମ ପାଖରେ ଉଭା ହେଇଛନ୍ତି। ବନ୍ଧୁଗଣ, ମୋଦିଜୀଙ୍କର ଜନ୍ମ ଦିବସ ଅବସରରେ ଆଜି ଭୁବନେଶ୍ୱର ସହିତ ଦେଶର 75ଟି ସହରରେ 10 ଲକ୍ଷ ଯୁବକ ଯୁବତୀଙ୍କୁ ନେଇ ଯେଉଁ ନମୋ ମାରାଥନ ଗଣଦୌଡ଼ ଆୟୋଜନ କରାଯାଇଛି, ଏହା ନିଶ୍ଚିତ ଭାବରେ ସାରା ଦେଶର କୋଟି କୋଟି ଯୁବ ନେତୃତ୍ୱକୁ ଏ ଗଣଦୌଡ଼ର ବାର୍ତ୍ତା ନିଶ୍ଚିତ ଭାବରେ ସଫଳ ରୂପାୟନ ବହନ କରିବ। ଆଉ ଯେଉଁ ଆମ ଗଣ ଦୌଡ଼ର ଏ ବାର୍ତ୍ତା ରଖାଯାଇଛି, ନିଶାମୁକ୍ତ ଭାରତ, ନିଶାମୁକ୍ତ ଭାରତ, ତାକୁ ନିଶ୍ଚିତ ଭାବରେ ଆଗକୁ ସଫଳତାର ଶୀର୍ଷ ସ୍ଥାନକୁ ପହଞ୍ଚାଇବ। ଏହି ବିଶାଳ ଗଣତନ୍ତ୍ରର ଆପଣମାନେ ସାମିଲ ହେଇଥିବାରୁ ଏଠି ଉପସ୍ଥିତ ଥିବା ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି ଏବଂ ନମୋ ମାରାଥନକୁ ସ୍ୱାଗତ କରୁଛି। ମୋଦିଜୀଙ୍କ ଅନେକ ସଂକଳ୍ପ ଦେଶର ଅନେକ ସମସ୍ୟା ଦୂର କରିପାରିଛି। ଦେଶର ଦାରିଦ୍ର୍ୟ ବର୍ତ୍ତମାନ ସର୍ବନିମ୍ନ ସ୍ତରରେ ପହଞ୍ଚି ପାରିଛି। ସବୁ ଗାଁକୁ ବିଜୁଳି, ସବୁ ଗାଁକୁ ପିଇବା ପାଇଁ ଯୋଗାଣ କ୍ଷେତ୍ରରେ ଆମେ ସମ୍ପୂର୍ଣ୍ଣତା ହାସଲ କରିବାର ଆଜି ଦ୍ୱାରଦେଶରେ ଆମେ ପହଞ୍ଚି ପାରିଛୁ। Make in India, Digital India, Start Up India ଆଦି କାର୍ଯ୍ୟକ୍ରମ ଆଜି ଦେଶକୁ ଆତ୍ମନିର୍ଭର କରିବାରେ ଆଜି ମୁଖ୍ୟ ଆଜି ଦାୟିତ୍ୱ ବହନ କରି ଆସୁଛି। ଆପଣମାନେ ସମସ୍ତେ ନିଶାର ପ୍ରଭାବ ସମ୍ପର୍କରେ ଜାଣିଛନ୍ତି। ଆଜି ସମାଜରେ ମଦ୍ୟପାନ, ଗୁଟଖା, ଧୂମ୍ରପାନ, ଗଞ୍ଜେଇ ଏବଂ ବିଭିନ୍ନ ଡ୍ରଗ୍ସ ପରି ବିଭିନ୍ନ ମାଦକ ଦ୍ରବ୍ୟର ପ୍ରଭାବରେ ଆଜି ଭୟଙ୍କର ଭାବରେ ଏହାର ଏତେ ପ୍ରଭାବ ପଡ଼ୁଛି ଯେ ଯେଉଁଥିରେ କି ଯୁବ ନେତୃତ୍ୱ ଆଜି ଭ୍ରଷ୍ଟ ହେଇଯାଉଛି। ନିଶା କେବଳ ଜଣେ ବ୍ୟକ୍ତିଙ୍କୁ ନଷ୍ଟ କରେ ନାହିଁ, ଇଏ ସମ୍ପୂର୍ଣ୍ଣ ଭାବରେ ନିଜ ପରିବାର ପାଇଁ ଏବଂ ନିଜ ସମାଜର ପ୍ରମୁଖ ଭାବରେ ବହୁତ କ୍ଷତି କରିଥାଏ। ନିଶା ପାଇଁ ପାଠପଢ଼ାରେ ଅସଫଳତା ଆସେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଅବନତି ଆସେ, ଅପରାଧ ପ୍ରବୃତ୍ତିରେ ମଧ୍ୟ ବୃଦ୍ଧି କରିବାରେ ବହୁତ ସାହାଯ୍ୟ କରିଥାଏ। ପରିବାରରେ ଅଶାନ୍ତି ଆଣିଥାଏ। ଜଣେ ନିଶାସକ୍ତ ଯୁବକ ତାଙ୍କର ପିତାମାତାଙ୍କ ସ୍ୱପ୍ନକୁ ସମ୍ପୂର୍ଣ୍ଣ ଭାବରେ ସବୁଦିନ ପାଇଁ ଭାଙ୍ଗି ଦେଇଥାଏ। ଦେଶର ଭବିଷ୍ୟତ ଯିଏ ଗଢ଼ିଥାନ୍ତା, ସିଏ ଦେଶ ପାଇଁ ସମୟକ୍ରମେ ଏକ ବୋଝରେ ପରିଣତ ହୋଇଯାଇଥାଏ। ଭାରତ ବର୍ଷକୁ ନିଶାମୁକ୍ତ କରିବା ପାଇଁ ମୋଦିଜୀଙ୍କର ଏହି ନୂଆ ସଂକଳ୍ପ ଯୁବବର୍ଗଙ୍କୁ ରାଷ୍ଟ୍ର ଗଠନ ଦିଗରେ ନିଶ୍ଚିତ ଭାବରେ ପ୍ରେରିତ କରିବ, ଉତ୍ସାହିତ କରିବ। ଦେଶକୁ ନିଶାମୁକ୍ତ କରିବାର ଦାୟିତ୍ୱ ସେ ଯୁବବର୍ଗଙ୍କର ଉପରେ ଆଜି ସମ୍ପୂର୍ଣ୍ଣ ଭାବରେ ଭରସା କରି ଆଜିର ଏ କାର୍ଯ୍ୟକ୍ରମକୁ ଆଜି ସଫଳ କରିବା ପାଇଁ ସେ ଆହ୍ୱାନ ଦେଇଛନ୍ତି। ଆଉ ଆପଣମାନେ ହିଁ ମୋଦିଜୀଙ୍କର ସଂକଳ୍ପକୁ ନିଶ୍ଚିତ ଭାବରେ ପୂରଣ କରିପାରିବେ। ଆପଣମାନେ ହିଁ ଏକ ପରିବର୍ତ୍ତନର ସୂତ୍ରଧର ହିସାବରେ ଆପଣମାନେ କାର୍ଯ୍ୟ କରିବେ। ଆଜିର ନମୋ ମାରାଥନରେ ଆପଣଙ୍କର ପଦଚିହ୍ନ ଏକ ପ୍ରତିଜ୍ଞା ଭାବରେ ଇଏ ନିଶ୍ଚିତ ଭାବରେ ପ୍ରତିଫଳିତ ହଉ, ଏ କଥା ମୁଁ ଆଶା କରିବି। ଆମେ ନିଶାକୁ ଆମ ରାଜ୍ୟର ଭବିଷ୍ୟତକୁ, ନିଶା ପାଇଁ ଆମ ରାଜ୍ୟକୁ, ରାଜ୍ୟର ଭବିଷ୍ୟତକୁ ଆମେ ନଷ୍ଟ କରିବା ପାଇଁ କେବେ ଦେବା ନାହିଁ। ଆମେ ଫିଟନେସ୍ ପାଇଁ ଏକଜୁଟ ହେବା ଏବଂ ଆମେ ଓଡ଼ିଶାକୁ ଦେଶ ପାଇଁ ଏକ ଆଦର୍ଶ ରାଜ୍ୟରେ ଗଠନ କରିବା। ଆସନ୍ତୁ ମିଳିତ ଭାବେ ନମୋ ମାରାଥନକୁ କେବଳ ଏହା ଏକ କେବଳ ଅଭିଯାନ ନୁହେଁ, ବରଂ ସ୍ୱାସ୍ଥ୍ୟ ଏବଂ ଏକତାର ମୂଳମନ୍ତ୍ର ହିସାବରେ ଆମେ ତାକୁ ସଂକଳ୍ପ ନେଇକରି ଆଗକୁ କାର୍ଯ୍ୟ କରିବା ଏବଂ ସମସ୍ତଙ୍କୁ ନିଶାମୁକ୍ତ ଭାରତ ଗଠନ କରିବା, ଯୁବବର୍ଗର ଶକ୍ତିକୁ ସମ୍ପୂର୍ଣ୍ଣ ଭାବରେ ଦେଶ ଗଠନରେ ଉପଯୁକ୍ତ କରିବା, ଉପଯୋଗ କରିବା ଏବଂ ସମସ୍ତେ ଏକାଠି ହୋଇ ବିକଶିତ ଭାରତ ଗଠନରେ ଯୋଗ ଦେବା। ଆଜିର ଏ କାର୍ଯ୍ୟକ୍ରମରେ ନିଶ୍ଚିତ ଭାବରେ ଆପଣମାନେ ଅତି ଉତ୍ସାହର ସହିତ ଏଠି ହଜାର ହଜାର ସଂଖ୍ୟାରେ ଉପସ୍ଥିତ ରହି ଇଏ ଯେଉଁ ମାରାଥନ, ନମୋ ମାରାଥନ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି। ଆଉ ଆଜି ବହୁତ ବଡ଼ ଗୋଟିଏ ଆମ ଓଡ଼ିଶାରେ ସମସ୍ତ କୋଟି କୋଟି ଜନସାଧାରଣଙ୍କୁ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି। ନିଶ୍ଚିତ ଭାବରେ ଆଜି ଆମକୁ ଆଉ ଗୋଟିଏ ରାସ୍ତାରେ ଆଜି ମୋଦିଜୀଙ୍କର ଯେଉଁ ସଂକଳ୍ପ, ମୋଦିଜୀଙ୍କର ଯେଉଁ ଆହ୍ୱାନ ଅଛି, ଏ ସଂକଳ୍ପ ଆଉ ଏ ଆହ୍ୱାନକୁ ଆମେ ସାକାର କରିବା, ଏ ପ୍ରକାରର ମୁଁ ଆଜି ଆପଣମାନଙ୍କର ପାଖରେ ଆଶା ରଖିବି। ଏବଂ ବିକଶିତ ଭାରତ ଗଠନର ଯେଉଁ ସଂକଳ୍ପ ନେଇକି ଆମେ ଆଗକୁ ବଢ଼ୁଛନ୍ତି, ସମୃଦ୍ଧ ଓଡ଼ିଶା ଗଠନର ଭାବନାକୁ ରଖିକରି ଯେଭଳି ଭାବରେ ଆମେ ଯେଉଁ ଭିଜନ ରଖିଛନ୍ତି, ଆମେ ମିଶନ ରଖିଛନ୍ତି, ତାହା ନିଶ୍ଚିତ ଭାବରେ ଆଜିର ଏ କାର୍ଯ୍ୟକ୍ରମ ଆମକୁ ପ୍ରେରଣାଦାୟକ ହେବ, ଉତ୍ସାହିତ କରିବ ଏବଂ ସଫଳତାର ଶୀର୍ଷ ସ୍ଥାନକୁ ପହଞ୍ଚାଇ ପାରିବ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ। ଭାରତ ମାତା କି ଭାରତ।
बोलो भारत माता की, भारत माता की, भारत माता की। वंदे वंदे वंदे। नरेंद्र मोदी जी जिंदाबाद, नरेंद्र मोदी जी जिंदाबाद। ଏଥିରେ ଆମେ ଜୟଦେବ ବିହାର ରାସ୍ତା ଦେଇକି ଜାଭିୟର ଛକ ପର୍ଯ୍ୟନ୍ତ ଏବଂ ଜାଭିୟର ଛକଠୁ you turn ନେଇକି।
ଏ ଭାଇ, ଏ କ୍ୟାମେରା କିଏ ଠିଆ ହଉଛି? ଚାଲ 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 ଚାଲ। Right, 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 slow, slow, speed, speed, speed.
ଏ ଭାଇ ରେ, କିଏ ଗାଡ଼ିରେ ବସିଛି? ରହିଯା, ସିଏ ମାଲିଆ ହେଇଗଲେ। ଆସ୍ତେ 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 ଆସ୍ତେ, ସିଏ ମାଲିଆ ହେଇଗଲେ, ସିଏ ମାଲିଆ ହେଇଗଲେ। ରହରେ, ସ୍ଲୋ। ଏଇ ସିଏମ୍ ଚାଲି ଚାଲି ଆସୁଛି। ଆରେ ନାଇଁ, ବହୁତ ଦୂରେଇ ଗଲେ, ଦୂରେଇ ଗଲେ।
ଭାଇ,
ଏ।
ଆମର ସେ।